କହିବାକୁ ଚାହୁଁଥିଲି କି ଗୋଟେ ଛୁଆ ପାଇଁ ତା ମାଆର ଜରୁରତ କେତେ, ଗୋଟେ ଛୁଆ ତା ମାଆକୁ କେତେ ଖୋଜେ। ଗୋଟେ କୋଇଲି ଛୁଆ ହେଇକି ବି ସେ ତା ମାଆକୁ ମନ ପ୍ରାଣ ଦେଇ ଖୋଜିଲା ବୋଲି ତା ମାଆ ପାଖରେ ଯାଇ ପହଞ୍ଚିଗଲା। ତ କହିବାର ଅର୍ଥ ହେଲା, ଆମେ ଯେକୌଣସି ଜିନିଷକୁ ଯଦି ମନ ପ୍ରାଣ ଦେଇ ଭଲ ପାଇବା, ମନ ପ୍ରାଣ ଦେଇ ସେ କାମଟିକୁ କରିବା, ଆମେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବା। କଥାର ଅର୍ଥ ହେଲା ଏଇଆ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ କ'ଣ ସମସ୍ତେ କ'ଣ କରୁଛନ୍ତି? ତ ମୋତେ ଯଦି ପଚାରିବେ କି ମୁଁ ତ ସକାଳୁ ପୁରା ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ କାମ ମୋର ଅଧା ହିଁ ହେଇକି ପଡ଼ିଛି। ଦେଖନ୍ତୁ ସେଜର ଅବସ୍ଥା କେଉଁ ଭଳିଆ ହେଇଛି। ତ ଏପର୍ଯ୍ୟନ୍ତ ସେଜ ଫେଜ ସଜାଡ଼ିନି। ତ ଘରର ଯାହା ଯେମିତି କାମ ଥିଲା, ବାସି କାମ, ତାକୁ କରିଦେଇକି, ଠାକୁର ପୂଜା କରିକି, ଅଲରେଡ଼ି ପିଲାମାନେ ଟିଫିନ୍ ବନେଇ ତାଙ୍କୁ ଦେଇକି, ତାଙ୍କୁ ଛାଡ଼ିକି ହିଁ ଆପଣଙ୍କ ସହିତ କଥା ହେଉଛି। ତ ଭାବିଲି କି ନାଇଁ, ତ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତ ତାପରେ ଯେଉଁ ଯାହା ଯେମିତି କାମ ଅଛି କରିବା। ତ ଦିନସାରା କାମ ହିଁ ରହୁଛି, ଆଉ କାମ ତ କରିବା, ତା ସହିତ ଭିଡ଼ିଓ ବି ବନେଇବା। ତ ଏଇଟା ହେଲା କଥା। ତ ଆପଣମାନଙ୍କୁ କାଲି ମୁଁ କ'ଣ କହିଥିଲି? ତ କାଲିର ଟାଇଟଲ୍ କ'ଣ ଥିଲା? ମା ପାଇଁ ପିଲା କେତେ ଜରୁରୀ, ଆଉ ବା ଗୋଟେ ପିଲା ପାଇଁ ମାଆର ଉପସ୍ଥିତି କେତେ ଜରୁରୀ। ତ ଏଇଟା ହିଁ ଥିଲା କାଲିର ଟାଇଟଲ୍ ବୋଧହୁଏ। ତ ଥମ୍ବନେଲ୍ର କଥା ମନେ ଅଛି, ତ ଟାଇଟଲ୍ କଥା କ'ଣ ମନେ ନାହିଁ। ତ ଦେଖିଲେ କହିଥାନ୍ତି, ତ ନ ଦେଖିଲେ ବି ଚଳିବ। ତ କଥାର ସାରାଂଶ ହେଲା ଏଇଆ। ତ ହଁ, ସେଇ ବିଷୟରେ ନା ଆପଣଙ୍କୁ ଗୋଟେ ଆଜି ସୁନ୍ଦର ପ୍ରସଙ୍ଗ କହିବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, କେହି ବି ମଝିରେ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ନୂଆ ଆସିଛନ୍ତି, ବର୍ତ୍ତମାନ ନୂଆ ନୂଆ କି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ ନିହାତି କରିବେ। କାହିଁକିନା ତ ସବସ୍କ୍ରାଇବ୍ କଲେ ଏଇଆ ହେବ କି ଆମେ ଏଇ ଯେଉଁ ଭିଡ଼ିଓ ବନେଇବା, ଏଇ ଯେଉଁ ବ୍ଲଗ୍ ବନେଇବା, ଏଇସବୁ ଜିନିଷ କିଛି ଖରାପ ଜିନିଷ ବି ନୁହେଁ। କାହିଁକିନା କିଏ କେଉଁ ଅଞ୍ଚଳର, ମାନେ କିଏ କେଉଁ ଜିନିଷ ଜାଣିଛି, ଆମେ ସବୁ ଜିନିଷ ଜାଣିଛେ, କିନ୍ତୁ ଆମେ ଆଉ କାହାଠୁ ଶୁଣିଲେ ଆମେ ଟିକେ ସଜାଗ ହେଉଛେ। ତ କିଛି ଜିନିଷ ଆମେ ଜାଣିଛେ, କିନ୍ତୁ ହେଳା କରୁଛେ, ହଁ ସେଇଟା ଜାଣିଛେ ତ ସମୟ ଆସିଲେ କରିବା, ତ ସେଇଟା ନୁହେଁ। କିନ୍ତୁ କାହାଠୁ କେଉଁ ଜିନିଷ ଶୁଣିଲେ ଆମେ ଟିକେ ଜାଗି ଉଠୁଛେ। ତ କଥାର ଅର୍ଥ ହେଲା ଏଇଆ। ତ ମୋତେ ବି ଭିଡ଼ିଓ ବନେଇବା, ମଡ଼ର୍ଣ୍ଣ ଜିନିଷକୁ ଗ୍ରହଣ କରିବା, ସବୁ ଲାଟେଷ୍ଟ ଜିନିଷକୁ ୟୁଜ୍ କରିବା, ସବୁ ଜିନିଷ ମୋତେ ଭଲ ଲାଗେ, କିନ୍ତୁ ଜଣକ ବିନା। ତ ଆମେ ସବୁ କରୁଛେ, କିନ୍ତୁ ତା ଭିତରେ ଆମେ ଏତେ ପୁରା ବିଭୋର ହେଇଯାଉଛେ କି ଯାହା ପାଇଁ ଆମେ ଏ ଦୁନିଆକୁ ଆସିଛେ, ଯାହାକୁ ମନେ ରଖିଲେ ହିଁ ଆମର ମୁକ୍ତି, ତ ତାଙ୍କୁ ହିଁ ଆମେ ଭୁଲି ଯାଉଛେ। ତ ତାଙ୍କୁ ମନେ ପକେଇବି, ତା ସହିତ ମା ପାଇଁ ପିଲା କେତେ ଜରୁରୀ, ତ ତା ଛୋଟିଆ ପ୍ରସଙ୍ଗଟେ କହିବି। ତ ଜାଣିନି ଆପଣମାନେ ମୋ କହିବାର ଶୈଳୀରୁ ଆପଣମାନେ ତାକୁ କେତେ ଦୂର ଗ୍ରହଣ କରିବେ ଆଉ କେତେ ଦୂର ଭଲ ପାଇବା ଦେବେ। କିନ୍ତୁ ଆପଣମାନଙ୍କ ପାଇଁ ତ ମୋ ହୃଦୟରେ ଯଥେଷ୍ଟ ଭଲ ପାଇବା ଅଛି। ଏତେ ଭଲ ପାଇବା, ଏତେ ଭଲ ପାଇବା ଯେ ଆପଣମାନଙ୍କୁ ମୁଁ ଦେଖେଇ ବି ପାରିବିନି, କହି ବି ପାରିବିନି। କାରଣ ଆପଣମାନେ ମୋର ଖୁସିରୁ ଦେଖି ଜାଣିପାରୁଥିବେ ଆପଣମାନେ ମୁଁ କେତେ ଭଲ ପାଏ, ଆପଣଙ୍କୁ ନେଇ ମୁଁ କେତେ ଗର୍ବ, ମାନେ ଗର୍ବ କରେ। ତ ସେ ଯେତିକି ଭ୍ୟୁଜ୍ ଆସୁ ଆସୁ, ଯେତିକି ଜଣ ବି ଅଛନ୍ତି, ତ ମୋର କିଛିଟା ଭିଡ଼ିଓ ଦେଖୁଥିବେ, ତ କିଛିଟା ଲାଇନ୍ ସେମାନଙ୍କୁ ନିହାତି ପସନ୍ଦ ଆସୁଥିବ। କାହିଁକିନା ଏମିତି ଈଶ୍ୱର କାହାକୁ ସୃଷ୍ଟି କରିନାହାନ୍ତି ସମାଜରେ, ଏ ଯେଉଁ ସରି ପୃଥିବୀରେ, କାହା ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ତ କାହା ପାଖରେ ନା କିଛି ନା କିଛି ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆମେ ଜାଣିନଥିବା। ତ ମୁଁ ଯେଉଁ ଟ୍ୟାଲେଣ୍ଟ ଦେଖାଉଛି ଆପଣମାନଙ୍କୁ, ତ ସେଇଟା ହୁଏତ ଆପଣମାନଙ୍କ ପାଖରେ ନଥାଇପାରେ। ଯାହା ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ଅଛି, ହୁଏତ ସେଇଟା ମୋ ପାଖରେ ନଥାଇପାରେ। ତ ଏମିତି କେହି ବି ନାହାନ୍ତି ସର୍ବଗୁଣ ସମ୍ପନ୍ନ, ତ ମୁଁ ବି ନୁହେଁ। ତ ପ୍ଲିଜ୍ ଆପଣଙ୍କୁ ଆଜି, ମାନେ ମୁଁ କେବେ ବି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ବାଧ୍ୟ କରିନଥିଲି, କିନ୍ତୁ ଆଜି ଏତେ ସୁନ୍ଦର ଜିନିଷଟା ଅଛି, ତାକୁ ମୁଁ କେମିତି ଶୈଳୀରେ ବୁଝେଇ ପାରିବି, ଆପଣ ବୁଝିପାରିବେ ନାହିଁ, ସେଇଟା ହେଲା ମୋ ପାଇଁ କ୍ରିଟିକାଲ୍ ଜିନିଷ। କାରଣ ସମସ୍ତଙ୍କ କହିବାର ଶୈଳୀ ସମାନ ନଥାଏ, ମାନେ କିଛି ଲୋକ ବୁଝିପାରନ୍ତିନି। ତଥାପି ଚେଷ୍ଟା କରିବି 100ରୁ 100 ଆପଣମାନଙ୍କୁ ବୁଝେଇବି। ଆଉ ତ ଏବେ ତ କାମ ସବୁ ଅଛି, ତ ଟିକେ ମୁଁ ଫ୍ରି ହେଇଯାଏ, ତ ଆପଣଙ୍କୁ ନିହାତି କହିବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ତ ଦିନକର କଥା, କ'ଣ ହେଇଛି ନା, ଗୋଟିଏ କୋଇଲି ଶାବକଟିଏ ଗୋଟିଏ ଗଛ ଡାଳରେ ବସିକି ବଡ଼ ବିକଳରେ କାନ୍ଦୁଛି। କ'ଣ ତାର ହେଇଛି କେଜାଣି, ମୁଁ ଜାଣେନି। କିନ୍ତୁ ସେଇ ସମୟରେ ଅଭିରାମ ପରମହଂସ ସେଇ ଜଙ୍ଗଲ ବାଟ ଦେଇକି ଯାଉଥିଲେ। ଯେତେବେଳେ ସେ ସେଇ ବାଟରେ ଯାଉଥିଲେ, ତ ତାଙ୍କର ହଠାତ୍ ନଜର ପଡ଼ିଲା ଗଛର ଡାଳ ଉପରକୁ। ଦେଖିଲେ କୋଇଲି ଶାବକଟିଏ, ତ ଶାବକମାନେ ବୁଝିପାରୁଛନ୍ତି ନା, କୋଇଲି ଛୁଆଟିଏ। ତ କୋଇଲି ଶାବକଟିଏ ବସିକି ଗଛ ଡାଳରେ ବଡ଼ ବିକଳରେ କାନ୍ଦୁଛି। ତ ଆପଣମାନେ ଜାଣିଥିବେ, ସାଧାରଣତଃ ପକ୍ଷୀର ଭାଷାକୁ, ପକ୍ଷୀର ଯଦି ଗୋଟେ ଛୋଟିଆ ପକ୍ଷୀ କ'ଣ ପାଇଁ କାନ୍ଦୁଛି କି କ'ଣ ରାବୁଛି, ତ ତା ମା କେବଳ ତା ଭାଷା ବୁଝିପାରିବ। ତ ଆମେ ବୁଝିପାରିବା କି? କିନ୍ତୁ ଅଭିରାମ ପରମହଂସଙ୍କ ପାଖରେ ସେମିତି ସାଧନା ଥିଲା। ସେ ପ୍ରତ୍ୟେକ ପଶୁପକ୍ଷୀଙ୍କର ଭାଷା ବା କଥାବାର୍ତ୍ତା ବା ଶବ୍ଦକୁ ବୁଝିପାରୁଥିଲେ। ତ ସେତିକି ବେଳେ ଅଭିରାମ ପରମହଂସ କ'ଣ କରିଛନ୍ତି ନା, ସେଇ ଗଛ ମୂଳରେ ଠିଆ ହେଇକି ଡାଳକୁ ଚାହିଁଲେ। ଦେଖିଲେ କୋଇଲି ଛୁଆଟି ବଡ଼ ବିକଳରେ କାନ୍ଦୁଛି। ତ ସେ ପଚାରିଲେ, ଏ କୋଇଲି, ତୋର କ'ଣ ହେଇଛି, କାହିଁକି କାନ୍ଦୁଛୁ?
ତ ସେତିକି ବେଳେ ଗଛ ଡାଳରୁ ପକ୍ଷୀର ଛୁଆଟି ଟିକେ ତଳକୁ ଚାହିଁଲା। ଦେଖିଲା ତଳେ ଅଭିରାମ ପରମହଂସ ଠିଆ ହେଇଛନ୍ତି। କିନ୍ତୁ କ'ଣ ସିଏ ଜାଣିଛି ଇଏ କିଏ ବୋଲି? ତ ସେ ପଚାରିଲା, ବାଜି, ତୁ କିଏ? ତ ସେଇଠି ଅଭିରାମ ପରମହଂସ ହସିକି ଟିକେ କହିଲେ, ମୁଁ ହେଉଛି ଅଭିରାମ ପରମହଂସ, ଆଉ ମୋତେ ସମସ୍ତେ ଠାକୁର ବାବା ବୋଲି ଡାକନ୍ତି। ତ ସେଇଠି କୋଇଲି କହିଲା, ଆଚ୍ଛା, ତୁ ତାହେଲେ ଠାକୁର ବାବା। ଯଦି ତୁ ଠାକୁର ବାବା, ଅବଶ୍ୟ ତୋତେ ଜଣାଥିବ ମୁଁ ଯେଉଁଥିପାଇଁ କାନ୍ଦୁଛି। ତ ଅଭିରାମ ପରମହଂସ କହିଲେ, କହୁନୁ ତୁ କ'ଣ ପାଇଁ କାନ୍ଦୁଛୁ? ତ ସେଇଠି କୋଇଲି କହିଲା, ବାଜି, ତୁ ମୋ ମାଆକୁ ଦେଖିଛୁ? ତୁ ମୋ ମା କେଉଁଠି ଅଛି ଜାଣିଛୁ? ମୋ ମା ମୋତେ ଜନ୍ମ କରିଦେଇ ଯାଇଛି ଯେ ଯାଇଛି, ତାକୁ ମୁଁ ଆଉ ଯେତେ ଖୋଜିଲେ ବି ପାଉନି। ତ ସେଇଠି ଅଭିରାମ ପରମହଂସ ଟିକେ ହସିଦେଇ କହିଲେ, କୋଇଲି ଲୋ, ତୋ ମାଆଟା ନୁହେଁ ଭାରି ଚତୁରୀ ଲୋ। ତ କୋଇଲି କହିଲା, ଆଚ୍ଛା, ୟା ମାନେ? ତ ଅଭିରାମ ପରମହଂସ ସେଇଠି କହିଲେ, ତ ଆପଣମାନେ ସାଧାରଣତଃ ଜାଣିଥିବେ କି ଯେତେବେଳେ କୋଇଲିର ଛୁଆ ଜନ୍ମ କରିବାର ସମୟ ହୁଏ, କେବେ କୋଇଲି ତା ନିଜ ଛୁଆକୁ ଜନ୍ମ ଦିଏନି। ତ ଯେତେବେଳେ ତାର ଅଣ୍ଡା ଦେବାର ସମୟ ହୁଏ, ସେ କ'ଣ କରେ? କାଉ ବସା ନିକଟକୁ ଉଡ଼ିଯାଏ। କାଉ ବସା ନିକଟକୁ ଉଡ଼ିଯାଇ ତା ପଛପଟେ ଛପିକି ଥାଏ। ଦେଖେ, ଯେତେବେଳେ କାଉଟି ବାହାରକୁ ଚରାବୁଲା କରିବା ପାଇଁ ଉଡ଼ିଯାଉଛି, ତ ସେ ସେତେବେଳେ ଚୁପ୍ କିଣି ଆସିକି ସମୟ ସୁବିଧା ଦେଖିକି ତା ବସାରେ ତା ଅଣ୍ଡାଟିକୁ ଦେଇକି ଉଡ଼ିକି ଚାଲିଯାଏ। ଯେତେବେଳେ କାଉଟି ପଦାରୁ ଚରାବୁଲା କରିକି ତା ବସାକୁ ଫେରେ, ସେ ଅଣ୍ଡାକୁ ଦେଖିକି ଭ୍ରମରେ ପଡ଼ିଯାଏ। ସେ ମନେ ମନେ ଭାବେ, ମୁଁ ତ ଏ ଅଣ୍ଡା ଦେଇନି, ହରିବୋଲ, ଏ ଅଣ୍ଡା ଆସିଲା କେଉଁଠୁ? ମାନେ ସେ ପୁଣି ମନେ ମନେ ଭାବେ, ହଁ, କାଳେ କେତେବେଳେ ଦେଇ ଦେଇଥିବି। ତ ବାଉଳାରେ ଆଦରି ନିଏ, ପକ୍ଷୀ ସ୍ୱଭାବରେ ଚଞ୍ଚୁ ମାରିକି ଶାବକର ଜନ୍ମ କରାଏ। ତ ଅଭିରାମ ପରମହଂସ କହିଲେ, କୋଇଲି ଲୋ, ତୋର କାଉ ବସାରେ ଏମିତିକା ଜନ୍ମ ହେଇଛି, ତତେ ଏମିତିକା ଜନ୍ମ ଦେଇକି କୁଆଡ଼େ ଉଡ଼ିକି ଚାଲିଯାଇଛି। ଯଦି ତୋତେ ତୋ ମା ଛାଡ଼ିକି କୁଆଡ଼େ ଚାଲିଯାଇଛି, ତୋର ଅସୁବିଧା କେଉଁଠି? ସେଇଠି କୋଇଲି କହିଲା, ଏ ବାଜି, ତୁ ଯେତେ ବଡ଼ ସାଧୁ ହୁଅ କି ସନ୍ଥ ହୁଅ, ତୋର ତ ପୁଣି ମା ବୋଲି କେହି ଗୋଟେ ଥିବ। ଯଦି ତୋର ମା ବୋଲି କେହି ଗୋଟେ ଅଛି, ତୁ ମୋତେ କଥା ପଚାରୁଛୁ କାହିଁକି? ସଂସାରରେ ମା ବିନା ସନ୍ତାନର ଯେଉଁ ଅବସ୍ଥା ହୁଏ, ଆଜି ମୋର ସେଇ ଅବସ୍ଥା ହେଇଛି। ତ ସେଇଠି ଅଭିରାମ ପରମହଂସ କହିଲେ, କାହିଁକି, ତତେ କ'ଣ କାଉର ବସା ଭଲ ଲାଗିଲାନି? ସେଇଠି କୋଇଲି କହିଲା, କାଉର ବସା ଭିତରେ ଥିଲି, କିନ୍ତୁ ସେମାନଙ୍କର ଅଖାଦ୍ୟ ଭୋଜନ ଦେଖି ଅସହ୍ୟ ହୋଇପଡ଼ିଲି। ସେମାନଙ୍କର ଯେଉଁ କର୍କଶ ଶବ୍ଦ ଶୁଣି ଶୁଣି ମୁଁ ସହିପାରିଲିନି, ଅପରିବେଶ ଭିତରେ ନିଜକୁ ଗଢ଼ି ତୋଳି ପାରିଲିନି। ସେତିକିବେଳେ କୋଇଲି ଛୁଆ ମନେ ମନେ ଭାରି କାନ୍ଦୁଥାଏ ଆଉ ଈଶ୍ୱରଙ୍କୁ କହୁଥାଏ, ହେ ଭଗବାନ, ମୁଁ କ'ଣ କରିଥିଲି ଯେ ମୋତେ ଜନ୍ମ ହଉ ହଉକା ମୋ ମାଆର ମୁହଁ ଟିକେ ଦେଖିପାରିଲିନି? ତାପରେ କହିଲା, ଏ ବାଜି, ତୁ କ'ଣ ମୋ ମାଆକୁ ଦେଖିଛୁ? ତୁ କ'ଣ ମୋ ମା ପାଖକୁ ନେଇପାରିବୁ? ତ ସେଇଠି ଅଭିରାମ ପରମହଂସ କହିଲେ, ଆহ, ଉଡ଼ିକି ଚାଲିଆ। ତ ସେଇଠି ହାତଟିକୁ ଦେଖିଦେଲେ, ପକ୍ଷୀର ଛୁଆଟି ଉଡ଼ିକି ତାଙ୍କ ହାତକୁ ଚାଲି ଆସିଲା। ତ ସେ ସେଇଠୁ ଆହୁରି ପୁରା ଘୋର ଅରଣ୍ୟ ଭିତରକୁ ନେଇଗଲେ। ଏମିତି ଚାଲୁ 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 ଗୋଟିଏ ବଡ଼ ଗଛଟିଏ ପଡ଼ିଲା। ସେଇ ବଡ଼ ଗଛର ଡାଳରେ ଗୋଟିଏ କୋଇଲିର ମାଆଟିଏ ବସିଥିଲା। ତ ସେଇଠି ଠିଆ ହେଲେ, କହିଲେ, ଏ କୋଇଲି, ଏ ଗଛ ଡାଳକୁ ଦେ। ସେ କହିଲା, କ'ଣ ହେଲା ବା ଆଜି? କହିଲା, ତୁ ପରା ତୋ ମାଆକୁ ଖୋଜୁଥିଲୁ, ଦେଖ, ଏଇ ହେଉଛି ତୋର ମା। କୋଇଲି କହିଲା, କ'ଣ କହିଲ, ଇଏ ହେଉଛି ମୋର ମା? ଅଭିରାମ ପରମହଂସ କହିଲେ, ହଁ, ଏଇ ହେଉଛି ତୋର ମା। ସେ କହିଲେ, ତୁ ପରା ତୋ ମାଆକୁ ଖୋଜୁଥିଲୁ? କହିଲା, ହଁ, ମୋ ମାଆକୁ ଖୋଜୁଥିଲି। ଅଭିରାମ ପରମହଂସ କହିଲେ, ତୋ ମା ପାଖକୁ ଗଲେ ତୁ କ'ଣ କରିବୁ? କହିଲା, ମୁଁ ମୋ ମା ପାଖକୁ ଯିବି, ମୋ ମା ପାଖରେ ଗେଲ ହେବି, ତା ଥଣ୍ଟରେ ଥଣ୍ଟକୁ ଦେଇ ଘଷିବି ଆଉ ତାକୁ ପଚାରିବି, ଏ ମା, ମୁଁ ତୋର କ'ଣ କରିଥିଲି ଯେ ତୁ ମୋତେ ଜନ୍ମ କରିକି ଛାଡ଼ିକି ଚାଲି ଆସିଲୁ? ତ ସେଇଆ କହିକି ଅଭିରାମ ପରମହଂସ ହାତ ଦେଖେଇଦେଲେ। ତ ପକ୍ଷୀର ଛୁଆ ଉଡ଼ି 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 ସେ କୋଇଲି ମା କୋଇଲି ପାଖକୁ ପଳେଇଲା। ତ ଯାଇକି ତାକୁ ଆଲିଙ୍ଗନ କରିକି ଗେଲ କଲା। ଆଉ ସେଇ ଯେଉଁ ମା କୋଇଲି ବସିଥିଲା, ସେ ମା କୋଇଲି ମଧ୍ୟ ଏଇ ଶାବକ କୋଇଲିଟିକୁ ଆଦରି ନେଲା ଆଉ ତା ଡେଣାରେ ଘୋଡ଼େଇ ଧରିଦେଲା। ସେତିକି ବେଳେ ଅଭିରାମ ପରମହଂସ ତଳେ ଠିଆ ହେଇ ଦେଖୁଥାନ୍ତି।
ଦେଖିକି ଖୁସିରେ ବିଭୋର ହେଇଗଲେ। ମା ଛୁଆଙ୍କର ମହାମିଳନ ଦେଖି ଖୁସିରେ କହିଲେ, ଯଦି କିଛି ଜୀବନରେ କରିବାର ଅଛି ତ ଯୋଡ଼ି ଦିଅ। ପ୍ରସଙ୍ଗଟି ମୁଁ ଆଜି ଆପଣମାନଙ୍କ ଆଗରେ ଆଲୋଚନା କଲି, ତାର ସାରାଂଶ ବା ତାର ଭାବ ଅର୍ଥ ଆଉ କିଛି ଅଛି, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି କି ଗୋଟେ ଛୁଆ ପାଇଁ ତା ମାଆର ଜରୁରତ କେତେ, ତ ସେଇଥିପାଇଁ ଏ କାହାଣୀଟି ଆପଣମାନଙ୍କୁ ମୁଁ ଆଜି କହିଲି। ତ ମୁଁ ଜାଣିନି ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା, ତ ମୁଁ ଠିକ୍ଠାକ୍ରେ କହିପାରିଛି ନା ନାହିଁ। ତ ମୁଁ ତ କହିବି କି ମୁଁ ମାନେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି। ଯେହେତୁ ଏ କାହାଣୀଟାକୁ ମୁଁ ଶୁଣିଥିଲି, ତ ଯେତିକି ମୋର ମନ ଥିଲା ତ ସେତିକି ଆପଣମାନଙ୍କୁ କହିଲି। କିନ୍ତୁ ଏଇଆ କହିବାକୁ ଚାହୁଁଥିଲି କି ଗୋଟେ ଛୁଆ ପାଇଁ ତା ମାଆର ଜରୁରତ କେତେ, ଗୋଟେ ଛୁଆ ତା ମାଆକୁ କେତେ ଖୋଜେ। ଗୋଟେ କୋଇଲି ଛୁଆ ହେଇକି ବି ସେ ତା ମାଆକୁ ମନ ପ୍ରାଣ ଦେଇ ଖୋଜିଲା ବୋଲି ତା ମାଆ ପାଖରେ ଯାଇ ପହଞ୍ଚିଗଲା। ତ କହିବାର ଅର୍ଥ ହେଲା, ଆମେ ଯେକୌଣସି ଜିନିଷକୁ ଯଦି ମନ ପ୍ରାଣ ଦେଇ ଭଲ ପାଇବା, ମନ ପ୍ରାଣ ଦେଇ ସେ କାମଟିକୁ କରିବା, ଆମେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବା। କଥାର ଅର୍ଥ ହେଲା ଏଇଆ। ତ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା। ତ।